ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ଆଜି ଯାଉଛୁ ଝିଅଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଆଉ କିଛି ଶାଢ଼ୀ ଆଣିବାର ଅଛି। ଦେଖନ୍ତୁ, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କେମିତି ଗହୀର। ଏଇଟା ହେଉଛି ଆମ ଗାଁ ଗହୀର।
ବର୍ଷା ହେଇଛି ସକାଳୁ।
ଧାନ ସବୁ ମାନେ ପୁରା ବଢ଼ିଆ ସେ ବାହାରି ଗଲାଣି। ଆଉ କିଛି ଦିନ ପରେ କ'ଣ କୁହନ୍ତି, ଥୋଡ଼ ହବ। ମୁଁ ଆଜି ମୋ ଝିଅକୁ ଛାଡ଼ିକି ଯାଉଛି, ସେ ଶୋଇଛି ଆଉ ଯାଉଛି। ଏଇଠି ପାଖ ବାଟ ଯିବୁ ହାଇଟେକ୍, ତ ସେଥିପାଇଁ ତାକୁ ଛାଡ଼ିକି ଯାଇଛି, ସେ ଶୋଇଛି। ଆମ ବୋଉ ବସିଛନ୍ତି ତା ପାଖରେ। ମୁଁ କହିଲି ସେ ଉଠିଲେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବ, ଆମେ ପଳେଇ ଆସିବୁ।
କଣ ଏତେ କରିକି ଜାଣିନି।
ଦେଖନ୍ତୁ, ଏଇ ଯେଉଁ ଜାଲ ସବୁ ଦିଆହେଇଛି, ମାନେ ସବୁ ଗୋରୁ ପଶି ଯାଉଛନ୍ତି, ଗାଈ, ଷଣ୍ଢ ଏସବୁ ପଶିକି ଧାନ ଖାଇଯାଉଛନ୍ତି। ତ ସେଥିପାଇଁ ସମସ୍ତେ ପ୍ରାୟ ତାର ବାଡ଼ ଦେଇଛନ୍ତି, କିଏ ଜାଲ ଦେଇଛନ୍ତି, ଏମିତି ସବୁ ଦେଇଛନ୍ତି। ଦେଖନ୍ତୁ, ଏମିତି ସବୁ ଷଣ୍ଢ ଏଇ ପରିକା ମାନେ 100 200 ଷଣ୍ଢ ଏକାଥରେ ଆସୁଛନ୍ତି ସବୁ ଧାନ ଖାଇଦେବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରରୁ ଜଟଣୀର ମେନ୍ ରୋଡ଼ଟା। ଏଠୁ ଆମ ଘର 1 କିଲୋମିଟର।
ଯୋଉଟା ପାଇକି ସେଇଟା ନେଇକି I କହିବିନି ବଡ଼ ଛୋଟ।
ସନ୍ଧ୍ୟା ସମୟ, ମାନେ 5ଟା ପାଖାପାଖି ହେଇଗଲାଣି, ଆମେ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ହାଇଟେକ୍ ବଜାର। ଏଇଠୁ ହିଁ ଆମେ ଶାଢ଼ୀ ନେବୁ। ବର୍ଷା ହେଇଯାଇଛି, ଦ୍ୱିପହରେ ବହୁତ ଜୋରରେ ବର୍ଷା ହେଉଥିଲା। ଦେଖନ୍ତୁ, ଆଜି ଯେହେତୁ କୁମାର ପୂର୍ଣ୍ଣମୀ ଅଛି କାଲି, ତ ସେଥିପାଇଁ ବହୁତ ଭିଡ଼ ଅଛି ଦୋକାନ। ଏ ଝିଅ ଭାବୁଛି ମୁଁ କେଉଁ ଡ୍ରେସଟା ନେବି। ଛୋଟ ପିଲାଙ୍କର ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଛୋଟ ପିଲାଙ୍କର ସବୁ ଏସବୁ ତାଙ୍କୁ କହିଛି ଦେଖେଇବା ପାଇଁ। ଦେଖନ୍ତୁ, ଆମେ ମାମା ପାଇଁ ଡ୍ରେସ୍ ଦେଖୁଛୁ, କୁର୍ତ୍ତି ଆଉ ପ୍ଲାଜୋ ପ୍ୟାଣ୍ଟ। ଏଟା ହ୍ୱାଇଟ୍ର ଅଛି, ମାନେ ଚୁମକି ବସିଛି ଲାଇନ୍ ଲାଇନ୍ ହେଇକି, କ୍ରସ୍ ହେଇକି। ଦେଖନ୍ତୁ, କୁମାର ପୂର୍ଣ୍ଣିମା ପାଇଁ କେତେ ମାନେ ଭିଡ଼। ଏଇଟା ଆମର ପସନ୍ଦ ହେଲା, ମେହେନ୍ଦି କଲର୍ଟା। ଏଇଟା ନେବୁ ଆଉ ଗୋଟେ ନେବୁ ମଧ୍ୟ ଏଇଟା। ଯେଉଁ ଶାଢ଼ୀ ଦେଖନ୍ତୁ, ଶାଢ଼ୀ ଏତେ ଖାସ୍ ନାହିଁ। ମୁଁ ଦେଖିଲି, ଯେତେଟା ବି ଶାଢ଼ୀ ଦେଖିଲି, କେଉଁଟା ବି ପସନ୍ଦ ହେଲାନି ଏତେ। ଏଇଟା ଟିକେ ଭଲ ଲାଗୁଛି, ହେଲେ ଏତେ ବି ଖାସ୍ ଲାଗୁନି। ଆଉ ସେ କହିଛନ୍ତି ପରେ ଆସିଲେ ଆଣିବେ ବୋଲି। ସାର୍ଙ୍କର ତ କାଲିଠାରୁ 5 ରାତି ପାଲା ଅଛି, ବାଦି ପାଲା। ସାର୍ ପଳେଇବେ। ସାର୍ ଆସିବା ପରେ ଆଉ ଆମେ ପୁଣି ଯାଇକି ଶାଢ଼ୀ ନେଇ ଆସିବୁ। ସେ କହିଛନ୍ତି କି ସେଇ ସମୟ ଭିତରେ ସେ ନେଇ ଆସିବେ।
ଇଏ ମ୍ୟାଡ଼ାମ୍ ସାର୍ ଦୁଇ ଜଣ ଯାକ ଦୋକାନରେ ଅଛନ୍ତି। ଶାଢ଼ୀ ପସନ୍ଦ ହେଲାନି, ସେଥିପାଇଁ ସେ ରଖିଦେଉଛନ୍ତି, ପରେ ଆଣିବେ। ଆଉ ଆଣିଲେ ଆମକୁ ଫୋନ୍ କରିବେ। ଦେଖନ୍ତୁ କେତେ ସୁନ୍ଦରିଆ ଡ୍ରେସଟା ଛୋଟ ପିଲାଙ୍କର। ଏଇଟା ପ୍ଲାଜୋ ପ୍ୟାଣ୍ଟଟା। ଏଠି ଆମେ ଆସିଛୁ ଝିଅଙ୍କ ପାଇଁ ଗୋଟେ ଫେସ୍ ୱାଶ୍ ନେବା ପାଇଁ। ଗୋଟେ ହ୍ୟାଣ୍ଡ ୱାଶ୍ ଆଉ ଗୋଟେ ଫେସ୍ ୱାଶ୍ ନେବା ପାଇଁ ଆସିଛୁ। କ୍ଲିନିଂ ଆଣ୍ଡ କ୍ଲିୟରର ଆଉ ହ୍ୟାଣ୍ଡ ୱାଶ୍ଟା ଡେଟଲର। ସାର୍ ତାଙ୍କୁ କହିଥିଲେ ଗୋଟେ ଭଲ ଜିନିଷ କ'ଣ ଗୋଟେ ଆଣିବା ପାଇଁ, ମୋତେ ସିକ୍ରେଟ୍ ଅଛି, ମୁଁ ଜାଣିନି, ହେଲେ ସେ ଆଣିପାରିନାହାନ୍ତି। ସାର୍ ସେ କଥା କହିଲେ, ଆପଣ ଆଉ ଆଣିଦେବେନି ବୋଧହୁଏ। ତାଙ୍କର ଚାଲିଛି ଯୁକ୍ତିତର୍କ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି ଏଠି। ଆପଣମାନେ ଚାହିଁଲେ କେବେ ବି ଯଦି ଭୁବନେଶ୍ୱର ଆସିବେ, ତାହେଲେ ମାର୍କେଟିଂ କରିପାରିବେ। ଭଲ ଦୋକାନଟା। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ପୁରା ଏକଦମ ରାତି ହେଇଗଲାଣି। ଆଉ ସାର୍ ଏଠି ଗୁପଚୁପ୍ ଖାଇବେ। ହାଇଟେକ୍ରେ ଏ ଭାଇଙ୍କ ଗୁପଚୁପ୍ ମାନେ ଭଲ ତ, ସାର୍ ସେଥିପାଇଁ କହିଲେ କି ମୁଁ ଏଇଠି ଖାଇକି ଯିବି। ଆଉ ମୁଁ ଦୁଇଟା ଖାଇ ଦେଇଛି, ବେଶୀ ଖାଇବିନି, ଝିଅର ଦେହ ଖରାପ ହେବ। ବାକି ସାର୍ ଖାଇଲେ। ଏଠି ଗୁପଚୁପ୍ ଖାଇବୁ, ଖାଇସାରି ଆମେ ଘରକୁ ଯିବୁ। ମୋ ଝିଅକୁ ଛାଡ଼ିକି ଆସିଛି, ମୋତେ ଜମା ଭଲ ଲାଗୁନି। ମାନେ ଶୀଘ୍ର କେମିତି ଖାଇଦେଲେ ଶୀଘ୍ର ପଳେଇବୁ। ଭିଡ଼ ଟିକେ ଅଛନ୍ତି। ଆମେ ଏବେ ଘରକୁ ଯାଉଛୁ। ଆଗରୁ ସାରେ ପାନ ନେବେ। ଦେଖନ୍ତୁ, ଏଇଠୁ ଆମେ ପାନ ନେବୁ। ଏଠି କେବଳ ଖାଲି ସେ ସାର୍ ବସିକି ଆମର ଖାଲି ପାନ, ତାଙ୍କର ଖାଲି ପାନ ଦୋକାନ, ଆଉ କିଛି ନାହିଁ। ଭଲ ପାନ ଦିଅନ୍ତି। ପାନ ଚୂନ ଲଗାଉଛନ୍ତି। ତାଙ୍କ ହାତ କେବେ ବନ୍ଦ ନାହିଁ। ବହୁତ ପାନ ତାଙ୍କର, ମାନେ ପାଖାପାଖି ଏଠି 20-30 କଡ଼ା ପାନ ତାଙ୍କର ସେଲ୍ ହେଉଛି। ମାନେ ଦିନକୁ ଭାଙ୍ଗୁଛନ୍ତି 20-30 କଡ଼ା, 40 କଡ଼ା ଏମିତି। ସାରେ ଗୁପଚୁପ୍ ଖାଇଲେ, ଆଉ ପାନ ଟିକେ ନ ଖାଇଲେ ହେବନି। ଆଉ ମୋର ବି ଗୋଟେ ଖରାପ ଅଭ୍ୟାସ ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ପାନ ଖାଏ। ଦେଖନ୍ତୁ, ବାପାଙ୍କ ପାଇଁ ମୁଁ ଭାତ ବାଢ଼ିଛି, ବାପା ଖାଇବେ। ବାକି ମୋ କାଣ୍ଡେଇକି ଆମ ବୋଉ ଧରିଛନ୍ତି। କାନ୍ଦୁଥିଲା ସେ ଟିକେ। କ'ଣ ଜାଣୁଛି ସେ, ଖାଲି ଇଆଡ଼େ ସିଆଡ଼େ ଅନଉଛି।
ହେଇତି ତା ବୋପାଲୋ ମୁହଁ, ବୋପାଲୋ ମୁହଁ। ମୋ ଝିଅର ଡିମ୍ପଲ ହେଇଯାଉଛି ଗାଲରେ। ହେଇଟି ଇଆଡ଼େ ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖ। ଖାଲି ବେକ ବୁଲଉଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ଏଇତି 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 ମୋ ଝିଅ କାହିଁକି, ମୋ ଧନଟା କାଁ ମ। ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ବସିକି ଶାଗ ବାଛୁଛନ୍ତି, ସୁନସୁନିଆ ଶାଗ। ଆଉ ସାର୍ ଆଣିଥିଲେ ହାଇଟେକ୍ରୁ। ବାକି ଏଠି ମାମା ବସିକି ଆମର ଛତୁକୁ ପରିଷ୍କାର କରୁଛନ୍ତି, ହଳଦୀ ପାଣିରେ ପକାଇ ଦେଇଛନ୍ତି। ଆପଣମାନେ ଛତୁକୁ ହଳଦୀ ପାଣିରେ ପକାଇଦେଲେ ତା'ର ଯାହା ବି ବିଷାକ୍ତ ଗୁଣ ଥିବ ସେଗୁଡ଼ା ସବୁ ମରିଯାଏ। ତେଣୁକରି ଛତୁକୁ ଆପଣ ଯେତେବେଳେ ବି କେଳେଇବେ, ହଳଦୀ ପାଣିରେ ପକାଇକି କେଳେଇବେ।